ହାଇ ଫ୍ରେଣ୍ଡସ୍, ବମ୍ ବମ୍ ଭୋଲେ। ଆଜି ହେଉଛି ମହାଶିବରାତ୍ରି ଆଉ ଆମେ ମା ସହିତ ବାହାରିଛୁ ଆଉ ଶିବ ମନ୍ଦିର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମେ କେଉଁଠି ଯାଉଛୁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ଦେଖେଇବି, ସେଠି କେମିତି କ'ଣ ସାଜସଜ୍ଜା ହେଇଛି ଶିବରାତ୍ରି ପାଇଁ ଆଉ ଭିଡ଼ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଶିବ ମନ୍ଦିର ଆଉ ସେଠି ପୂଜା କରିବା। ଧନ୍ୟବାଦ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ରାଜପୋଷି ବକଳା ପୁଲ ପହଞ୍ଚି ଯାଇଛୁ। ଏ ପୁଲ ସେପଟେ ଅଛି ଆଉ ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିର, ଆଉ ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚିଯିବା ଆଉ କିଛି ସମୟ ମଧ୍ୟରେ। ଦେଖିପାରୁଥିବେ ଅତି ଦୂରରେ କିଭଳି ଭାବରେ ଆଉ ବାବା ଭୋଲେନାଥଙ୍କର ମନ୍ଦିର ସାଜସଜ୍ଜା ହେଇଛି ଆଉ କାମ ବି ଚାଲିଛି, ଦେଖିପାରୁଥିବେ। ଆଉ ଉପରେ ଆଉ ଲାଇଟ୍ ଫାଇଟ୍ ସବୁ ଟଙ୍ଗା ହେଉଛି ରାତିର ଡେକୋରେସନ୍ ପାଇଁ। ସେପଟେ ଟେଣ୍ଟ ବନ୍ଧା ହେଇଛି, ସାମ୍ନାରେ ଭିଡ଼ ବି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ମା ବର୍ତ୍ତମାନ ଓହ୍ଲେଇ ଗଲା ଗାଡ଼ିରୁ, ବର୍ତ୍ତମାନ ଯାଉଛି ମା ଆଉ ପୂଜା କରିବା ପାଇଁ। ତ ଫାଷ୍ଟ ଭୋଗ କିଛି କିଣିବା ପାଇଁ ପଡ଼ିବ ଆଉ ତାପରେ ଯିବା ପୂଜା ମନ୍ଦିରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତା ଭିତରେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଇ ଦେଉଛି ମା ଭୋଗ କିଣି ଆସିଲା ପୂର୍ବ ଭିତରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିତରେ ଗହଳି କିଭଳି ଭାବରେ ଅଛି ବାବାଙ୍କୁ ଦର୍ଶନ କରିବା ପାଇଁ, ବାବାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଆଉ ବାବାଙ୍କୁ ପୂଜା କରିବା ପାଇଁ। ତ ଦେଖିପାରୁଥିବେ ଏଇଭଳି ଭାବରେ ଆଉ ଆଜିକାର ପୂଜା ଚାଲିଛି, ଶିବରାତ୍ରି ପୂଜା, ମହାଶିବରାତ୍ରି ଏଇଠି। ଆଉ ଆମର ଦେଖିପାରୁଥିବେ ପରେଶ ଭେଣେଇ ଦୋକାନ। ଆଉ ଏଠି ବର୍ତ୍ତମାନ ଟିକେ ପୂଜା ସାମଗ୍ରୀ କିଣିବା, ତାପରେ ଆଉ ପୂଜା ଦୋକାନ ସାମଗ୍ରୀ ଦେଖିପାରୁଥିବେ। ତ ତାପରେ ଯିବା ମନ୍ଦିରକୁ। ଏପଟେ ନଡ଼ିଆ ଫଡ଼ିଆ ବଢ଼ା ଫଡ଼ା ସବୁ ବିକ୍ରି ହେଉଛି, ଯେହେତୁ ଭିଡ଼ ହେଉଛି ସେଥିପାଇଁ ଦୁଇପଟେ ଆଉ କରାହେଇଛି ଆଉ ଭାଗ। ତ ଗୋଟିଏ ଦୋକାନ ହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଆଉ ମନ୍ଦିରକୁ ବର୍ତ୍ତମାନ। ତ ଦେଖିବା ମା କ'ଣ କ'ଣ ସବୁ ଭୋଗ ନେଇକି ଆସିଛି। ତ ଭୋଗ ଫୋଗ ତାର ରେଡ଼ି ହେଇଗଲା କିଣାକିଣି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଯିବ ମା ମନ୍ଦିରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ମନ୍ଦିର। ଆଉ ମନ୍ଦିରରେ ଦେଖିବା କିଏ କିଏ ସବୁ ଆସିଛନ୍ତି, କେମିତି କ'ଣ ପୂଜା ଚାଲିଛି, ବାବାଙ୍କୁ ଦର୍ଶନ କରିବା ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସେଠି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଦୋକାନ ବି ପୁରା ଆଉ ଭିଡ଼ ରହୁଛି ନଡ଼ିଆ ଫଡ଼ିଆ କିଣିବା ପାଇଁ। ସେପଟେ ସମସ୍ତେ ଆସୁଛନ୍ତି ପୂଜା ପାଇଁ। ତ ଏପଟେ ମା ଫାଷ୍ଟ ଗୋଡ଼ ଧୋଇକି ଆଉ ମନ୍ଦିର ଭିତରକୁ ଯିବ, ତ ସେଥିପାଇଁ ଗୋଡ଼ ଧୋଇବା ପାଇଁ ବାହାରେ ପାଣିର ବ୍ୟବସ୍ଥା କରାହେଇଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ତା ପୂର୍ବରୁ ଟିକେ ସେଲ୍ଫି ନେଇ ନେବା। ଆଉ ମୁଁ ତ ସମସ୍ତଙ୍କୁ ଦେଖାଉଛି, ମୋର ଫଟୋ ଭିଡ଼ିଓ ଟିକେ ରହିଯାଉଛି, ସେଥିପାଇଁ ନିଜର ବି ଟିକେ ଆଉ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ହିସାବରେ ନିଜର ବି ଟିକେ ଭିଡ଼ିଓ ଦେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିତରକୁ ଯିବା। ମା ଦେଖିପାରୁଥିବେ ତାର ସାଙ୍ଗ ସହିତ ଦେଖା ହେଇଗଲା, ମାନେ ଆମର ବଡ଼ ମା ସାଙ୍ଗରେ। ଆଉ ସେମାନେ ବହୁତ ଦୂରକୁ ଯାଇଥିଲେ ବର୍ଷ ଅଯୋଧ୍ୟା ବୁଲିବା ପାଇଁ, ସେଥିପାଇଁ ଟିକେ ଦେଖା ହେଇଗଲା। ତ ଏଠି ବର୍ତ୍ତମାନ ଟିକେଟ୍ ଚାଲିଛି ପୂଜା ପାଇଁ, ଆଉ ସେ ବସିକି ଆଉ ଟିକେଟ୍ କରୁଛନ୍ତି, ତାପରେ ଭିତରେ ମନ୍ଦିରକୁ ଯିବେ ପୂଜା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ସିରିଏଲ୍ ହେଇଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଅପେକ୍ଷା କରିଛନ୍ତି ଟିକେଟ୍ କରିସାରିଲା ପରେ, ଆଉ ଭିତରେ ପୂଜା ଚାଲିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ କେମିତି କ'ଣ ପୂଜା ଚାଲିଛି, କିଏ କିଏ ସବୁ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ବାବାଙ୍କ ଭଜନ ଗୋଟେ ଟିକେ ମୋର ମନେ ପଡ଼ିଯାଉଛି, ଆଉ ଟିକେ ଗୁଣୁଗୁଣୁ କରିଦେବା। ତ ଦେଖିପାରୁଥିବେ ନନ୍ଦୀ ବାବା ବୃଷଭ ବସିଛନ୍ତି ଏଠିରେ, ଆଉ ବାବାଙ୍କୁ ଅପେକ୍ଷା କରିଛନ୍ତି। ଆଉ ବାବା ବାହାରିଲେ ଆଉ ନନ୍ଦୀ ସହିତ ବୁଲିବା ପାଇଁ ଯିବେ, ସେଥିପାଇଁ ତ ଭଜନଟି ଆପଣମାନଙ୍କ ପାଇଁ ମୁଁ ଟିକେ ଗୁଣୁଗୁଣୁ କରିବା ପାଇଁ ଚାହୁଁଛି। ତ ବଉଳ ଫୁଲରେ ମାଳ ଗନ୍ଥିଛି, ବାନ୍ଧିବି ତମ ଜଟାରେ, ପ୍ରଭାତ ଘାଟରୁ ଜଳ ଆଣିଛି, ଢାଳିବି ତମ ମଥାରେ। 108 ବେଲ ପତର, 108 ବେଲ ପତର, ଆଣିଛି ଘେନ ଠାକୁର, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତମ ଜଟାରେ। ପ୍ରଭାତ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ଘେନ ଠାକୁର। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କିଭଳି ଭାବରେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଭକ୍ତମାନେ କିଭଳି ଭାବରେ ଆଉ ଭିଡ଼ ରହିଛି ମନ୍ଦିର। ଆଉ ମନ୍ଦିର ସାମ୍ନାରେ କିଭଳି ଭାବରେ ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀଙ୍କର ଆଉ ମୂର୍ତ୍ତି ଅଛି, ତାଙ୍କୁ ମଧ୍ୟ କିଭଳି ଭାବରେ ପୂଜା କରାହେଇଛି ଆପଣମାନେ ଦେଖିପାରୁଥିବେ। ସମସ୍ତ ଭକ୍ତ ଆଉ ନିରଳା ଉପବାସ ରହି ସକାଳୁ ଆସିକି ବାବାଙ୍କୁ ଦର୍ଶନ କରିବା ପାଇଁ, ବାବାଙ୍କୁ ପୂଜା କରିବା ପାଇଁ ଆଉ କିଭଳି ଭାବରେ ଆଉ ସିରିଏଲି ଛିଡ଼ା ହେଇଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଅନୁଷ୍ଠିତ ହୋଇଥାଏ ସମସ୍ତ ଆଉ ବାବାଙ୍କ ପୀଠରେ, ଭୋଲେନାଥ ମନ୍ଦିରରେ। ତ ଆଜି ଆମେ ଅଛୁ ରାଜପଶି ମନ୍ଦିରରେ। ତ ବର୍ତ୍ତମାନ ଦିନ ବେଳେ ପୂଜା ହେଉଛି, ରାତିରେ ପୁଣି ଜାଗର ଜଳା ହେବ। ରାତି ଉପବାସ ରହିକି ଜାଗର ଜାଳିବେ, ରାତିରେ ପୁଣି ମହାଦୀପ ଉଠିବ, ତାପରେ ଆଉ ଉପବାସ ଭାଙ୍ଗିବେ ଭକ୍ତମାନେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ସମସ୍ତେ ଅପେକ୍ଷା କରିଛନ୍ତି ନିଜ ନିଜର ପାଳିକୁ, କାହାର କେତେବେଳେ ପାଳି ଅଛି ଆଉ ପୂଜା କରିବେ ଆଉ ବାବାଙ୍କୁ ଦର୍ଶନ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ସିରିଏଲ ଲାଗିଛନ୍ତି ସମସ୍ତେ। ଆଉ ମନ୍ଦିରରେ ଭିଡ଼ ଯେହେତୁ ଅଛି, ଆଉ ଧୀରେ ଧୀରେ ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆଉ ଆଜିକାର ବ୍ଲଗ୍ ଭିଡ଼ିଓ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ନେହା ବି ଆସିଯାଇଛି ଆଉ ପୂଜା କରିବା ପାଇଁ, ବୁଲିବା ପାଇଁ ମନ୍ଦିରକୁ। ଆଉ ନେହାକୁ ଦେଖି ସାରିଲା ପରେ ତା ଭଉଣୀ ଗୋଟେ ନେଇଗଲା ତାକୁ, ଆଉ ମା ତଳେ ବସିଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ପୁଣି ଏକ ଛୋଟ ଗୀତ ଗାଇକି ଆଉ ବ୍ଲଗ୍ ଭିଡ଼ିଓଟିକୁ ଶେଷ କରିବା। ତ ନମିତା ଅଗ୍ରୱାଲଙ୍କର ଭଜନ ମୋର ମନେ ପଡ଼ିଯାଉଛି ଟିକେ। ତ ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
କି ବାହାରୁଛି ରେ ଭିତରେ? ଏ ଛୁଆ ପାଦୁକା, ଇଆଡ଼େ ଦେଖନା ଟିକେ, ଇଆଡ଼େ ଦେଖନା ଟିକେ। ହଁ, କର, କିଛି ନାହିଁ।
ଆଉ ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ଆଉ ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଉ ଏଇଭଳି ଭାବରେ ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଥିଲା। ନେହା ସହିତ ଆମେ ଆସିଛୁ, ବର୍ତ୍ତମାନ ମା ବି ଆସିଛି। କିଛି ସମୟ ମଧ୍ୟରେ ମାର ପୂଜା ସରିଯିବ, ତାପରେ ଆମେ ଘରକୁ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ମନ୍ଦିର ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ରାତିରେ ତ ପୁଣି ଲାଇଟ୍ ସବୁ ଜଳିବ, ବହୁତ ବଢ଼ିଆ ଆକର୍ଷଣୀୟ ରହିବ। ମୁଁ ଆପଣମାନଙ୍କୁ ରାତିର ବ୍ଲଗ୍ ବି ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ ବାବା ଭୋଲେନାଥଙ୍କର ଆଉ ପ୍ରତିମୂର୍ତ୍ତି କିଭଳି ଭାବରେ ମନ୍ଦିର ଉପରେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ତଳେ ଚାଲିଛି ପୂଜା। ତ ଦୂରରୁ ଆଉ ଦର୍ଶନ କରୁଛନ୍ତି ଭକ୍ତମାନେ, ଲୋକମାନେ ମା ବାବାଙ୍କୁ ଦର୍ଶନ କରି ମୁଣ୍ଡିଆଟେ ମାରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଉ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି, ବାବାଙ୍କୁ ନିଜ ନିଜର ଦୁଃଖ ଦୁର୍ଦ୍ଦଶା ମନସ୍କାମନା ଜଣାଉଛନ୍ତି। ଆଉ ତ ଏ ବର୍ଷର 2024 ମସିହାର ଆଉ କିଭଳି ଭାବରେ ଥିଲା ଆଉ ଜାଗର ରାତି, ଛୋଟ ଛୋଟ ଛୁଆମାନେ କିଭଳି ଭାବରେ ଭୋଗ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଏ ବର୍ଷର ଆଉ ଜାଗର ଶିବରାତ୍ରି ଆଉ ଏଇଭଳି ଭାବରେ ଆମର ପାଳନ କରାହେଉଛି ଆଉ ରାଜପୋଷିରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଦୀପ ଜାଳିକି ବାବାଙ୍କୁ ଆଉ ପୂଜା କରୁଛନ୍ତି ଆଉ ନିଜ ନିଜର ମନସ୍କାମନା ଜଣାଉଛନ୍ତି। ଦେଖିପାରୁଥିବେ ଦୀପ କିଭଳି ଭାବରେ ଆଉ ଜଳୁଛି। ତଳେ କିଛି ଅରୁଆ ଚାଉଳ ରଖି ଉପରେ ଆଉ ଦୀପ ଘିଅ ସଳିତା ଦେଇ ଜାଳିକି ଆଉ ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ମା ବୋଧେ ମାର ପୂଜା ସରିଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ମାର ପୂଜା ସରିବା ପରେ ଆଉ ସମସ୍ତେ ଆଉ ପୂଜା ସାରି ମନ୍ଦିର ପରିକ୍ରମା କରନ୍ତି 3 ଥର ନହେଲେ 7 ଥର 5 ଥର। ତ ସେଇଭଳି ଭାବରେ ମା ମଧ୍ୟ ପୂଜା ସାରିକି ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମାରେ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମନ୍ଦିର ବେଢ଼ା ଚାରିପଟରେ ମା କିଭଳି ଭାବରେ ବୁଲୁଛି ଆଉ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ମୁଣ୍ଡିଆ ମାରି ଆଉ ନିଜର ଦୁଃଖ ସୁଖ ଜଣେଇ ଆଉ ଆଜିକାର ଏଇ ଜାଗର ରାତି ବା ଶିବରାତ୍ରିରେ ଆଉ ଆଜିକାର ପୂଜାକୁ ସମାପ୍ତ କରିଛନ୍ତି ନିରଳା ଉପବାସ ସହିତ। ଆଉ ବର୍ତ୍ତମାନ ଯାଇକି ଉପବାସ ଭାଙ୍ଗିବେ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଚାଲିଛି ବର୍ତ୍ତମାନ ସୁଦ୍ଧା ସରିନାହିଁ ମାଙ୍କର ଆଉ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆଉ ଆଜିକାର ରାଜପୋଷିର ବ୍ଲଗ୍ ଭିଡ଼ିଓଟି ଥିଲା।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମର ମହାଶିବରାତ୍ରିର ପୂଜାର ବ୍ଲଗ୍ ଭିଡ଼ିଓ? ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖ ଦେଖ ଦେଖ, ନେହା ବାଇ ବାଇ କରିଦେ ନା, bye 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 କରିଦେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ନେହା ଆମର କାନ୍ଦୁଛି, ଆଉ ତାକୁ ଟିକେ ବର୍ତ୍ତମାନ ବୁଲେଇବା ପାଇଁ ପଡ଼ିବ। ପର ଭିଡ଼ିଓରେ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you. Neha, Neha bye bye କରିଦେ, bye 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 bye. ଏ ନି ନି ନି, ଏ ପପା କହିଦେ, ଏ ପାପା।